ବାଲେଶ୍ୱର ହିନ୍ଦୁ ପରିଷଦ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସୂଚନା ମୁତାବକ, କର୍ଣ୍ଣାଟକର ହିଂସ୍ର ଅଣ ହିନ୍ଦୁମାନେ ଅତି ନୃଶଂସ ଭାବେ ସମାଜସେବୀ ତଥା ବଜରଙ୍ଗ ଦଳର ଜଣେ ଦକ୍ଷ ଏବଂ ପରୋପକାରୀ ସଦସ୍ୟ ହର୍ଷକୁ ହତ୍ୟା କରିଥିଲେ, ଯାହାକୁ ସାରା ଭାରତବର୍ଷ ନିନ୍ଦା କରିଥିବା ବେଳେ ଆଜି ଓଡ଼ିଶାର ବାଲେଶ୍ୱର ଜିଲ୍ଲା ହିନ୍ଦୁ ପରିଷଦ ପକ୍ଷରୁ ହର୍ଷର ହତ୍ୟାକାରୀକୁ କଠୋର ଦଣ୍ଡାଦେଶ ସହିତ ପରିବାରକୁ ଉଚିତ ନ୍ୟାୟ କିପରି ପ୍ରଦାନ କରାଯିବ ଓ ହର୍ଷର ପରିବାରକୁ ଅସୀମ ଶକ୍ତି ଓ ଧୈର୍ଯ୍ୟ ପ୍ରଦାନ କରିବା ଉଦ୍ଦେଶ୍ୟରେ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଏକ ପୂଜା କରାଯିବା ସହିତ ଆମର ଆତ୍ମାର ସଦ୍ଗତି ପାଇଁ 1008 ଦୀପ ଦାନ କରାଯାଇଥିଲା। ଏବଂ ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲାର ବହୁ ହିନ୍ଦୁ ରାଷ୍ଟ୍ରବାଦୀ ସଦସ୍ୟମାନଙ୍କ ମଧ୍ୟରୁ କୁମୁଦ ରଞ୍ଜନ ଆଚାର୍ଯ୍ୟ, ପବନ କୁମାର ଭୋଇ, ପଦ୍ମିନ ପଣ୍ଡା, କୋମଳଲୋଚନ ଦ୍ୱିବେଦୀ, ରମେଶ ତୋରାଇ, ଅଞ୍ଜନ ବିଶ୍ୱାଳ, ନିର୍ମାଲ୍ୟ ବେହେରା, ଉମେଶ ଦାସ, ରଜତ ସେଠୀ, ନବୀନ ସିଂ ଗଜପୁତଙ୍କ ସହ ଅନ୍ୟ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପଥାଳା ନ୍ୟୁଜ୍।